ସ୍ୱାମୀ, ଘେନା କର ଦାସୀର ପ୍ରଣତି।
ପତି ପାଦେ ସଦା ଥାଉ ମନ। ଭବାନୀ, ଏ ଅବିଳମ୍ବେ ଆଗମନର କାରଣ କୁହ ଭବାନୀ, ଅବିଳମ୍ବେ କର ହେ ପ୍ରକାଶ।
ପ୍ରାଣ ଧନ ବଳିଛି ମନ, ରାମ ନାମାମୃତ କରିବି ପାନ। ପ୍ରାଣ ଧନ ବଳିଛି ମନ। ରାମ ନାମ ଶୁଣିବା ପାଇଁ ବିହଳିତ ମନ ହୁଆଇ। ପାପ ତୃଷା ମୋର ହୋଇବ ଖଣ୍ଡନ, ଦୟା କର ମତେ ଆହେ ପଞ୍ଚାନନ। ତବ ପାଦେ କର ନିବେଦନ, ପ୍ରାଣ ଧନ ବଳି। ତୁମ୍ଭେ ପତି ଅଟ ମୋହର, ପତ୍ନୀ ମୁହିଁ ଅଟେ ତୁମ୍ଭର। ତୁମ୍ଭେ ପତି ଅଟ ମୋହର, ପତ୍ନୀ ମୁହିଁ ଅଟେ ତୁମ୍ଭର। ମତେ କୃପା କରି ଆହେ ଶୂଳଧାରୀ, ଢାଳି ଦିଅ ପାରେ କରୁଣାର ବାରି। ଦୀନହୀନ ଜନ ପରେ ଜଣାଣ, ପ୍ରାଣ ଧନ ବଳିଛି ମନ। ହେ ପ୍ରାଣନାଥ, ବଳିଅଛି ଚିତ୍ତ ପାନ କରିବାକୁ ରାମ ନାମାମୃତ। ତେଣୁ ମୁହିଁ କରେ ନିବେଦନ, ହେ ପଞ୍ଚାନନ, ରାମ ରସ କରନ୍ତୁ ପ୍ରଦାନ, ପାପ ତୃଷା ହୋଇବ ଖଣ୍ଡନ।
ଭବାନୀ, ଶ୍ରୋତା ବକ୍ତାଙ୍କର ସମ ଅଧିକାର ବିଧାତା ରନ୍ଧ୍ରକୁ ନେଲେ। ଶ୍ରୋତା ବକ୍ତାଙ୍କର ଚରିତ ମାନସ ପବିତ୍ର, ମନ କର୍ଣ୍ଣ ନିବେଶିଣ ଯେବେ କରିବ ଶ୍ରବଣ, ତେବେ ସର୍ବ ପାପ ସର୍ବ ବ୍ୟାଧି ନିଶ୍ଚୟ ହୋଇବ ହରଣ। କିନ୍ତୁ ବାହ୍ୟ ମତେ ଯେବେ କର କର୍ଣ୍ଣପାତ, ନ ମିଳିବ ଫଳ, ହୋଇବ ଅସର୍ଥ।
କରୁଛି ମିନତି ଆହେ ପ୍ରାଣପତି, ଘେନ ଦାସୀର ମିନତି ହେ। କରୁଛି ମିନତି ଆହେ ପ୍ରାଣପତି, ଘେନ ଦାସୀର ମିନତି ହେ। କେଉଁ ଅଭିପ୍ରାୟ ଏ ମର୍ତ୍ତ୍ୟ ମଣ୍ଡଳେ, କେଉଁ ଅଭିପ୍ରାୟ ଏ ମର୍ତ୍ତ୍ୟ ମଣ୍ଡଳେ ଜନମିଲେ ନାରାୟଣ ହେ। ସ୍ୱାମୀ, କୁହନ୍ତୁ, କେଉଁ ଅଭିପ୍ରାୟ ପ୍ରଭୁ ହୋଇଲେ ଜନମ, ତାହାର ବୃତ୍ତାନ୍ତ ଦିଅ ବୁଝାଇଲ।
ତେବେ ଶୁଣ ଭବାନୀ, ଶୁଣ ଗୋ ତୁମ୍ଭେ ଭବାନୀ, ରାମଙ୍କ ଅଲି ଭବାନୀ, ଶୁଣ ଗୋ ତୁମ୍ଭେ ଭବାନୀ। ଶୁଣ ଗୋ ତୁମ୍ଭେ ଭବାନୀ, ରାମଙ୍କ ଅଲି ଭବାନୀ, ଶୁଣ ଗୋ ତୁମ୍ଭେ। ପଞ୍ଚମନ କରିଥୟ, ପଞ୍ଚମନ କରିଥୟ, ମନେ ରଖ ରେ ମାନିନୀ। ଅଯୋଧ୍ୟାର ନୃପନାଥ ପୁତ୍ର ନଥାଇ ବ୍ୟତୀତ, ବଂଶ ରକ୍ଷା ଲାଗି ବସି, ବଂଶ ରକ୍ଷା ଲାଗି ବସି ମନେ କର ଭାରେଣୀ, ଶୁଣ ତୁମେ ଭବାନୀ। ବଶିଷ୍ଠଙ୍କ ଆଜ୍ଞା ମାନି ପରିନେଲେ ଋଷି ମୁନି।
ଯଜ୍ଞ କରିବାର ଲାଗି, ଯଜ୍ଞ କରିବାର ଲାଗି ଆୟୋଜନ କଲେ ପୁଣି। ଶୁଣ ଋଷ୍ୟଶୃଙ୍ଗଙ୍କୁ ଆଣିଲେ, ପୁତ୍ରେଷ୍ଟି ଯଜ୍ଞ କରିଲେ। ଚରୁ ନେଇ ରାଜା ଦେଲେ, ଚରୁ ନେଇ ରାଜା ଦେଲେ କୌଶଲ୍ୟା କୈକେୟୀ ପୁଣି। ଶୁଣ ଗୋ ତୁମେ ଭବାନୀ। ଚରୁ ପାଇ ଦୁଇ ରାଣୀ ବେନି ଭାଗ କଲେ ପୁଣି। ଦେଲେ ସୁମିତ୍ରାଙ୍କ କରେ, ଦେଲେ ସୁମିତ୍ରାଙ୍କ କରେ, ପୂଜିଲେ ପୁଣି ସିଂହିଣୀ। ଶୁଣ ଗୋ ତୁମେ। ତିନି ରାଣୀ ଠାରୁ ଜାଣ ଜନମିଲେ ଚାରି ପୁତ୍ର। ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ବାଲ୍ୟ ଲୀଳା କି ମାଧୁର୍ଯ୍ୟ, ମୁଖେ କେ ପାରିବ ବର୍ଣ୍ଣି। ଶୁଣ ଗୋ। ସାଧୁଙ୍କ ଉଦ୍ଧାର ପାଇଁ ଜନମିଲେ ଭାବଗ୍ରାହୀ। ରାକ୍ଷସ ବିନାଶୀ ପୃଥ୍ୱୀ, ରାକ୍ଷସ ବିନାଶୀ ପୃଥ୍ୱୀ,